ବାପାଙ୍କ କତିରେ। ହାଏ ଫ୍ରେଣ୍ଡସ୍, ହାପି ହୋଲି ସମସ୍ତଙ୍କୁ। Welcome back to our new vlog. ତ ସକାଳୁ ସକାଳୁ ଅଲରେଡ଼ି ଘର ପାଖରେ ହୋଲି ଖେଳ ସରିକି ଆମର ଗେଟଅପ୍ ଦେଖିପାରୁଥିବେ। ଆମେ ଏବେ ବାବା, ମୁଁ, ଆମେ ସମସ୍ତେ ଯାଉଛୁ ଆମର ଯେଉଁ ମୁନିପଦାକୁ, ଯେଉଁଠି ଆମର ହୋଲି ଖେଳ ହୁଏ। ତ ସେଇଠି ଯାଉଛୁ, ସେଠି ଠାକୁର ଦେଖିବୁ। ଦେଖି ସାରିଲା ପରେ ଘରକୁ ପଳେଇ ଆସିବେ। ବାପା ବୋଉ ହେରିକା ସବୁ ଘରକୁ ପଳେଇ ଆସିବେ। ଆମେ ଯିବୁ ଆମ ରୁମ୍କୁ, ସେଠି ଟିକେ ହୋଲି ଖେଳିବୁ। ସେଠି ଫୋନ୍ କଲେଣି ଆଉ ଅଲରେଡ଼ି ଲେଟ୍ ହେଇଗଲାଣି। ଆଉ ଆମେ କେତେ ସୁନ୍ଦର ଦେଖାଯାଉଛୁ ଦେଖନ୍ତୁ। କେବଳ ଆମ ଦାନ୍ତ ଗୁଡ଼ା ଆଜି ଅପରିଷ୍କାର, ବାକି ଆମେ ଆଜି ବହୁତ ସୁନ୍ଦର ଦେଖାଯାଉଛୁ ସବୁ। ତ କେମିତି ଦେଖାଯାଉଛି କମେଣ୍ଟ କରିକି କହିବେ। ଏଇଟା ହେଲା ନ୍ୟାଚୁରାଲ୍, ମାନେ ନୋ ଫିଲ୍ଟର ଆଉ ନ୍ୟାଚୁରାଲ୍ ମୁହଁ ପୁରା। ତ ଫାଇନାଲି ଆମେ ଚାଲିଲୁ, ଯାଇ ପହଞ୍ଚିଲେ କଥା ହେବା।
କେହି ଗୋଟେ ଯିବ, ଏବାଟେ ଯିବ, ଏବାଟେ ଆସୁନ।
ମୁଁ ଯେଉଁମାନେ ଅବିର ବିକ୍ରି କରୁଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ସେମାନେ କୌଣସି ପାଣି ରଙ୍ଗ ବା ଅବିର ଭିତରେ କୌଣସି
ଏଠି ଲୋ ଖୁଡ଼ି, ଏଠି ହେଇ ହେଇ।
ପିଲାମାନେ ଯିବେ, ଇନକ୍ୱାରି କରିକି ମାନେ ତଦାରଖ କରିବେ, ତଦାରଖ କରିକି ଯୋଉ ଦୋକାନ ପାଇବେ।
କେତେ ଲେଖାରେ ଦଉଛ ଖେଳିବା ପାଇଁ ତ?
ସେଥିପାଇଁ ଆମ କମିଟି
ସେଠି ଆର ଦୋକାନରେ ଦେଖିବାର।
ପୁଣି ଥରେ ଅନୁରୋଧ କରୁଛି ସମସ୍ତଙ୍କୁ, ଆମର ସମସ୍ତ ଭାଇ ଭଉଣୀ ଝିଅ ମିଳନ କରୁଛନ୍ତି ବା ନିଜ ନିଜ ଭିତରେ ସ୍ନେହ ମମତା
କୁଆଡ଼େ ଗଲା?
ଆଲୋଚନା କରୁଛନ୍ତି, ସେମାନଙ୍କୁ କେହି ମାନେ ପାଣି ରଙ୍ଗ ଲଗାଇ ସେମାନଙ୍କୁ କିଛି ଅସୁବିଧାରେ ଯେମିତି ସମ୍ମୁଖୀନ ଯେତିକି ଅନୁରୋଧ କରୁଛି।
ଦଉଛି।
ଦେଖିଆ। ବୁଲି ଦିଅନି ଟିକେ। କାଇଁ ଆସ।
ଚାଲୁନ ଦେଖିବ ଡାହାଣ ପଟିକି।
ଆମର କେହି ଖେଳୁନାହାନ୍ତି। ବାବା ଲୋ ଲୋ, ସିଏ କ'ଣ କରିବୁ ତାକୁ? ବୁଲି ଦେଇକି ଦେ ଧରୁ। ମା ମା। ଛାଡୁନାହାନ୍ତି, ଛାଡ଼ି ତ ଛାଡ଼ିବେନି। ସରକାର ଲିଙ୍କ ହଉ ଫେସବୁକରେ ଖାଲି କାଁ ପୁଅ ସେ ବାହାର ନା ଏଇ।
ଏଇଟା ନିଅ, ଆଉ ନାହିଁ। ବାପାଙ୍କ କତିରେ ବଜେଇବ ଯାଅ, ଏଠି କାନ ପାଖର।
ଧରିଛି, ଧରିଛି, ଧରିଛି।
ସବୁ ପାଇଲା।
ଏଇଟା ହେଉଛି ଆମ ଗାଁ ମେଳନ, ମାନେ କ୍ଷୀରକୁଣା ମେଳନ। ଆଉ ଏଠି ମାନେ ବହୁତ ଜୋରସେ ସାଉଣ୍ଡ ଉଠିଲା, ଡିଜେ ସାଉଣ୍ଡ ଯେହେତୁ, ସେଇଥିପାଇଁ ମୁଁ ଭଏସ୍ ଦେଉଛି, କାରଣ କପିରାଇଟ୍ ଲାଗିଯିବ। ଆଉ କ'ଣ ବି ଭିଡ଼ିଓ ହେଇଛି ଠିକ୍ସେ ମୁଁ ଦେଖିନି, କାରଣ ସାଙ୍ଗସାଥି ସବୁ ବହୁତ ଭେଟ ହେଇଯାଇଥିଲେ, ଆଉ ଭିଡ଼ିଓ ଠିକ୍ସେ ହେଇଛି କି ନାହିଁ ବି ମୁଁ ଜାଣିନି। ଷ୍ଟାର୍ଟ ଦେଖନ୍ତୁ, ଇଏ ହେଲେ ଆମ ଗାଁ ଠାକୁର ଦୁଇ ଜଣ। ତା ପାଖକୁ ପାଖ ସବୁ ଅଲଗା ଠାକୁର ଲାଗି ଲାଗି ରହିଥିଲେ। ଫାଷ୍ଟ ମୁଁ ଯାଇଥିଲି ଆମ ଗାଁ ଠାକୁର ଯେଉଁ, ସେଇଠି ଭେଟି ଦେଇଥିଲି। ତାପରେ ଆମର ଆଉ ଜଣେ ନୂଆ ଠାକୁର ହେଇଛନ୍ତି, ତାଙ୍କୁ ବି ଭେଟି ଦେଇଥିଲି। ଦେଇ ସାରିଲା ପରେ କେତେ ସୁନ୍ଦର ବାଣ ଫୁଟୁଛି, ମାନେ ଇଚ୍ଛା ତ ହେଉଛି ଏଇ ସାଉଣ୍ଡ ଗୁଡ଼ା ସବୁ ଦେଇଦେବା ପାଇଁ ଆପଣମାନଙ୍କୁ, କିନ୍ତୁ କପିରାଇଟ୍ ଲାଗିବା ଡରରେ କିଛି ଦେଇପାରୁନି। ବାକି ବାଣ ଏତେ ସୁନ୍ଦର ଫୁଟୁଥିଲା, କଣ୍ଟିନ୍ୟୁ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଖାଲି ବାଣ ଫୁଟିଛି। ବାକି ବହୁତ ବଢ଼ିଆ ପ୍ରସେସନ୍ ଥିଲା ପୁରା, ମାନେ ଆମ ଇଏକୁ ବହୁତ ସୁନ୍ଦର ଥିଲା। ବାକି ମୁଁ କହିପାରିବି, ଏଠି ଷ୍ଟାର୍ଟ ହେଇଯାଇଥିଲା ଆମର ପ୍ରସେସନ୍, ମାନେ ଠାକୁର ସବୁ ଯେଉଁ ବସିଥିଲେ ଉଠିଗଲେ ଅଲରେଡ଼ି କାନ୍ଧ ଉପରକୁ, ବାଣ ଫୁଟା, ତା ସାଙ୍ଗରେ ଡିଜେ, ଆଉ ତା ସାଙ୍ଗକୁ ଯାହାର ଯେମିତିକା ନାଚ ଆସିଥିଲା, ଆଉ ପ୍ରସେସନ୍ ପୁରା ମଥା ଖରାପ ଷ୍ଟାର୍ଟ ହେଇଯାଇଥିଲା। ତ ଏଠି ଖାଲି ସାଙ୍ଗମାନେ ଭେଟ ଯାଉଥିଲେ, ଆଉ ଆଗରେ ଅଲରେଡ଼ି ମୋର ସାଙ୍ଗ ଦୁଇଟା ତିନିଟା ଛିଡ଼ା ହେଇଥିଲେ। ମୁଁ କହିଲି, ରୁହ ବେ, ତୁମ ସାଙ୍ଗରେ କଥା ହବ, ମୁଁ ଟିକେ ଭିଡ଼ିଓ କ୍ଲିପ୍ ନେଇନି, ତ ମୁଁ ପୋଷ୍ଟ କରିବି କ'ଣ? ତ ସେମାନେ ସେଇ କଥା କହି ହସୁଥିଲେ କି ଆରେ, ଆମ ସାଙ୍ଗରେ କଥା ହୋ, ଆଉ ତ ଭିଡ଼ିଓ କ୍ଲିପ୍ ପଛରେ। ମୁଁ କହିଲି, ନାଇଁ ବେ, ତୁମ ସାଙ୍ଗରେ ତ କଥା ହେବି, ବାକି ଟିକେ ଟିକେ ତ ଭିଡ଼ିଓ କ୍ଲିପ୍ ନେବାକୁ ପଡ଼ିବ। ତ ସେମିତି ଆଉ ଏମିତି ମଜାମସ୍ତି ଚାଲିଥିଲା। ଫାଇନାଲି ଏଠି ପ୍ରସେସନ୍ ସବୁ ସରି ସାରିଲା ପରେ ଦେଖିପାରୁଥିବେ, ସବୁ ଠାକୁର ଆସିଗଲେ ବସିବା ପାଇଁ। କେତେ ସୁନ୍ଦର ସୁନ୍ଦର ଠାକୁର। ତ ଏମିତି ହୁଏ ଆମ ଗାଁର ମେଳନ। ଆପଣମାନଙ୍କର କେମିତି କ'ଣ ମେଳନ ହୁଏ, ନିଶ୍ଚିତ କହିବେ କମେଣ୍ଟ କରିକି। ଆଜି ପାଇଁ ଭିଡ଼ିଓଟି ଏତିକି। ରାତି ବି ବହୁତ ବେଶୀ ହେଇଗଲାଣି, ଏବେ ଘରକୁ ଯିବୁ। ଆଉ ପାଖାପାଖି 11ଟା ପରେ ହେଇଯାଇଥିଲା, ଘରକୁ ବି ଯିବାର ଅଛି। ବାଟରେ ତ ଆଉ ଭିଡ଼ିଓ ବନେଇବିନି, ତ ଘରକୁ ଯାଇକି ବି ଆଉ ରାତିରେ କ'ଣ ବା ଭିଡ଼ିଓ ବନେଇବି? ତ ଏଇଠି ହିଁ ମାନେ ଭିଡ଼ିଓକୁ ଶେଷ କରୁଛି। ରାଧେ ରାଧେ, ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।